ଦଳ କହିଲା ଆପଣ ଦିଗପହଣ୍ଡିରୁ ଲଢ଼ନ୍ତୁ, ଯେହେତୁ ଆପଣ ବ୍ରହ୍ମପୁର ଲୋକଙ୍କ ସହିତ ଜଡ଼ିତ ଅଛନ୍ତି ଏତେ ଦିନ।
ସେଇ ହେଉଛି ପ୍ରଶ୍ନ ଯେ ମୁଁ କିଏ? ମୁଁ ପ୍ରଥମେ ହେଉଛି ମୋ ପାର୍ଟିର କାର୍ଯ୍ୟକର୍ତ୍ତା। ପ୍ରଥମେ ମୋ ଉପରେ ବିଶ୍ୱାସ ରଖିବାଟା, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ନାଇଁ, ବିଶ୍ୱାସ ଯେ ୟାଙ୍କୁ ଆମେ ପ୍ରାର୍ଥୀ କରିପାରିବା। ଯଦି ପ୍ରାର୍ଥୀ କରିବାର ଜଣେ ବିଶ୍ୱାସ ଯଦି ଜଣେ କରିପାରୁଛନ୍ତି, ତା ଉପରେ ମୁଁ କହିବି ନାଇଁ ନାଇଁ, ଏଠୁ ନାଇଁ, ମୋତେ ସେଠୁ କରିବା ଦରକାର। କାହିଁକି? କାହିଁକି? ତେଣୁକରି ଯେଉଁ ଜିନିଷଟା ଗୋଟେ ବ୍ରଡର ସ୍ପେକ୍ଟ୍ରମରେ ଯଦି ଦେଖାଯିବ ଯେ କାହାକୁ କେଉଁଠି ପ୍ରାର୍ଥିତ୍ୱ କରିବେ କି କ'ଣ କରିବେ, ସେଇଟା ଯେଉଁମାନେ ଚିନ୍ତା କରିଛନ୍ତି, ମୁଁ ଜଏନ୍ କରିବାଟା ମୋ ହାତରେ ଅଛି। ମୁଁ କରିବି କି ନ କରିବି ସେଇଟା ମୋ ହାତରେ। ଥରେ ମୁଁ ଜଏନ୍ କରିସାରିଲି, ପ୍ରାଥମିକ ସଦସ୍ୟ ହେଲି, ତ ମୁଁ ହେଉଛି କାର୍ଯ୍ୟକର୍ତ୍ତା ସେ ପାର୍ଟିର। ତେଣୁକରି ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା କେବେ ବି ପୁଣି ନିଜସ୍ୱ କଥାକୁ ଆସିଗଲେ ଆମେ ଯେ ମୋତେ କ'ଣ ମିଳିବ, ମୁଁ ବୃହତ୍ତର ସ୍ୱାର୍ଥକୁ ମୁଁ ଦେଖିଲିନି, ମୋ ଲୋକଙ୍କର ବା ମୋ ରାଜ୍ୟର ମୁଁ ଦେଖିଲିନି, ମୋତେ କ'ଣ ମିଳିବ, ପୁଣି ଆମେ ମତେକୁ ପଳେଇ ଆସିଲେ। ମୁଁ ବା ମୋତେ ଯେଉଁଟା ହେଇଗଲା, ସେଇଟା ବଡ଼ ବିଚିତ୍ର କଥା ଗୋଟେ, ମୁଁ ବୁଝିପାରିନି ରାଜନୀତିରେ। ତେଣୁକରି ଯଦି ପାର୍ଟି ଚାହିଁଲା ସେଇ ଜାଗାରେ ତ ଠିକ୍ ଅଛି, ସେଇ ଜାଗାରେ ହୁଏତ ମୁଁ ଆକ୍ସେପ୍ଟ କରିବି ନ କରିବି ସେଇଟା ମୋ ଉପରେ। ଯଦି ମୁଁ ଆକ୍ସେପ୍ଟ କଲି ଠିକ୍ ଅଛି, ଯଦି ପାର୍ଟିର ନିଷ୍ପତ୍ତି ନିଆ ହେଇଛି ତ ସର୍ବୋପରି ସେଇଟା ତ ଠିକ୍ ଅଛି। ସେଇଟା ତ ମୋର ଲକ୍ଷ୍ୟ କ'ଣ? ମୁଁ ନିର୍ବାଚନରେ ଓହ୍ଲେଇବି ସେ ଜାଗାରେ ଏବଂ ଜିତିବାର ଲକ୍ଷ୍ୟ ମୁଁ ରଖିବି ନିଶ୍ଚିତ ଭାବରେ। ଯଦି ମୁଁ ରାଜନୀତିକ ପାର୍ଟିକୁ ଯାଉଛି ଏବଂ ପାର୍ଟି ତ ଦେଇନି ସେ ଜାଗାରେ ଯେ ଆପଣ ଯିବେ ସେଠୁ ହାରିକି ଆସିବେ କହି ତ କହିନାହାନ୍ତି, ସେଇଠି ଜିତିବାର ଲକ୍ଷ୍ୟ ନେଇକି ଆପଣ ଯାଇଛନ୍ତି, ତା ପାଇଁ ପରିଶ୍ରମ କରିବେ। ଯଦି ହେଇପାରିଲା ଠିକ୍ ଅଛି, ଯଦି ନ ହେଇପାରିଲା ବି ଠିକ୍ ଅଛି, ହୁଏତ ଆପଣ ପରିଶ୍ରମରେ କିଛି କମ୍ ରହିଯାଇଛି ଯେଉଁଥିପାଇଁ ଆପଣ ହେଇପାରିଲାନି, କଥା ହେଉଛି ଏତିକି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆସିବେ ପୁଣି ଆଉଥରେ ସେଇ କଥାକୁ, ଜିତିଲେ ବି ଆପଣ ଆସିଛନ୍ତି କ'ଣ ପାଇଁ? ଲୋକଙ୍କ ସେବା କରିବା ପାଇଁ। ହାରିଲେ ବି ଯଦି ହାରି ଯାଇଛନ୍ତି ତାହେଲେ ବି ଲୋକଙ୍କ ସେବା କରିବା ପାଇଁ। ସୋ ଯେଉଁଆଡ଼ୁ ଆପଣ ଯାଆନ୍ତୁ, ମୂଳତଃ ଆପଣଙ୍କର ମୂଳ ଲକ୍ଷ୍ୟଟା ହେଉଛି ସେଇଟା। ଏବଂ ଯଦି ପାର୍ଟି ସେତିକି ଭାବିଛି, ସେମାନଙ୍କ ତରଫରୁ ସେମାନେ କହିବେ, ମୁଁ ଯାଇକି କହିବି ଯଦି ହେଇଗଲା ସେ ଜାଗାରେ, ଏଇଟା ତ ବହୁତ ସିଲେକ୍ଟିଭ୍ ହେଲା। ପାର୍ଟିର ଯେଉଁ ବିଚାରଧାରା ରହିଛି ତା ବାହାରକୁ ଯାଇକି ମୁଁ କାମ କରୁଛି, ଯେଉଁ ପ୍ରକାରର ସେମାନଙ୍କର ରହିଛି ଯେ ନାଇଁ ଏଇ ପ୍ରକାରର ଆମର ଏଇ ଜିନିଷଟି ହୁଏ, ନୀତି ନିୟମ ଏଇ ଜିନିଷ ଅଛି ତାର, ତାହେଲେ ମୁଁ ସେ ନୀତି ନିୟମର ବ୍ୟତିକ୍ରମ ହେଇକି ମୁଁ ଯିବି ସେ ଜାଗାରେ। ଏବଂ ଜଣେ ଯଦି ଶୃଙ୍ଖଳିତ ତା ଜୀବନରେ, ଶୃଙ୍ଖଳାଟା ପ୍ରତ୍ୟେକ ଜାଗାରେ ଦେଖାଯିବା ଦରକାର।